ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 31 ତାରିଖ, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଦିନର ବଡ଼ ଖବର, 1000 ଫୁଟ ତଳକୁ ଖସିଲା ଟୁରିଷ୍ଟ ବସ୍। ଅନେକ ଓଡ଼ିଶା ଯାତ୍ରୀ ଥିବା ସୂଚନା ମିଳିଛି। ସିକିମର ତିସ୍ତା ନଦୀରେ ଏକ ଟୁରିଷ୍ଟ ବସ୍ ନଦୀକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ନିଖୋଜ ରହିଛନ୍ତି। ବସ୍ଟି 1000 ଫୁଟ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଖବର ମୁତାବକ, ଗୁରୁବାର ରାତିରେ ସିକିମର ଏକ ପାହାଡ଼ି ରାସ୍ତାରୁ ଏକ ପର୍ଯ୍ୟଟକ ଗାଡ଼ି 1000 ଫୁଟ ତଳକୁ ଖସି ପଡ଼ିବାରୁ ନଅ ଜଣ ନିଖୋଜ ରହିଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ସନ୍ଧ୍ୟା 8ଟା ମଧ୍ୟରେ ଉତ୍ତର ସିକିମର ଚୁଙ୍ଗନାଥ ଏବଂ ମୁନ୍ସିନାଥ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଏହି ବସ୍ରେ ଓଡ଼ିଶାର ଅନେକ ଯାତ୍ରୀ ଥିବାର ସୂଚନା ମିଳିବା ପରେ ମୁଖ୍ୟମନ୍ତ୍ରୀ ସିକିମ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାର ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନଙ୍କର ଉଦ୍ଧାର, ଚିକିତ୍ସା ଓ ଓଡ଼ିଶାକୁ ଆଣିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟିମ୍ ଏହାର ସୁପରିଚାଳନା ପାଇଁ ସିକିମ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିରେ ଜଣେ ବିଜେପି ନେତ୍ରୀ ନିଖୋଜ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଞ୍ଜିନିୟର ବାବୁଙ୍କ ଅମାପ ସମ୍ପତ୍ତି, ଯେତେ ଗଣିଲେ ବି ସରୁନି ଟଙ୍କା। ଭୁବନେଶ୍ୱର ଗ୍ରାମ ଉନ୍ନୟନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ବାବୁଙ୍କଠୁ ପ୍ରାୟ 7 କୋଟି ଟଙ୍କା ଠାବ ହେଲାଣି। ଏପର୍ଯ୍ୟନ୍ତ ବାବୁଙ୍କ ଘରୁ ନଗଦ 2.5 କୋଟିରୁ ଅଧିକ ଟଙ୍କା ଠାବ ହୋଇଛି। ଭୁବନେଶ୍ୱର ବାସଭବନରୁ 1 କୋଟି 21 ଲକ୍ଷ ଟଙ୍କା, ଅନୁଗୁଳ ସ୍ଥିତ ବାସଭବନରୁ 1 କୋଟି 30 ଲକ୍ଷ ଟଙ୍କା ଜବତ ହୋଇଛି। 2 କୋଟି 70 ଲକ୍ଷ ଟଙ୍କା ସେୟାର ମାର୍କେଟରେ ନିବେଶ କରିଛନ୍ତି ବୈକୁଣ୍ଠନାଥ। ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ 1.5 କୋଟି ଟଙ୍କା ଜମା ଅଛି। ଖାଲି ଟଙ୍କା ନୁହେଁ, ବୈକୁଣ୍ଠନାଥଙ୍କର ଜମି ବି କିଛି କମ୍ ନାହିଁ। ଭୁବନେଶ୍ୱର ଉପକଣ୍ଠ ଏବଂ ଅନୁଗୁଳରେ କୋଟି କୋଟି ଟଙ୍କାର ସାତଟି ପ୍ଲଟ୍ ଠାବ ହୋଇଛି। ଅନୁଗୁଳ କରଡ଼ିଆରେ ଦୁଇଟି ପ୍ଲଟ୍, ଅନୁଗୁଳରେ ଗୋଟିଏ, ପୁରୀ ପିପିଲି ଶିଉଳିଆରେ ଚାରିଟି ପ୍ଲଟ୍ ଠାବ ହୋଇଛି। ସେହିପରି ଅନୁଗୁଳ କରଡ଼ିଆ ଏବଂ ମାଳିସାହିରେ ଦୁଇ ମହଲା ବିଶିଷ୍ଟ ଦୁଇଟି ଘର, ଭୁବନେଶ୍ୱର ଡୁମଡୁମାରେ 1530 ସ୍କୋୟାର ଫୁଟର ଫ୍ଲାଟ୍, ପୁରୀ ପିପିଲିରେ 1100 ସ୍କୋୟାର ଫୁଟର ଘର ଠାବ ହୋଇଛି। ତେବେ ଠାବ ହୋଇଥିବା ପ୍ଲଟ୍ ଏବଂ ଫ୍ଲାଟ୍ ଘରଗୁଡ଼ିକର ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳ, ପୁରୀ ଓ ଭୁବନେଶ୍ୱର ସ୍ଥିତ ଘରେ ଏକକାଳୀନ ଚଢ଼ାଉ ଚାଲିଛି। ଆଉ 2 ଦିନ ପରେ ସରିଥାନ୍ତା ଚାକିରି ଜୀବନ, ହେଲେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୈକୁଣ୍ଠନାଥ। ଅନୁଗୁଳ କରଡ଼ିଆରେ ଥିବା ଦୁଇ ମହଲା କୋଠା, ଶିକ୍ଷକ ପଡ଼ାରେ ଥିବା ସମ୍ପର୍କୀୟ ଘରେ ରେଡ୍ କରାଯାଇଛି। ସେହିପରି ଲୋକେଇ ପାସିରେ ଥିବା ପୈତୃକ ଘର, ମାଟିଆ ସାହିରେ ଥିବା ଘର ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଏହାସହ ଭୁବନେଶ୍ୱର ଡୁମଡୁମାରେ ଥିବା ଘର ଓ ଭୁବନେଶ୍ୱର ଅଫିସ ସମେତ ପୁରୀ ପିପିଲି ଅଞ୍ଚଳର ଶିଉଳାରେ ରେଡ୍ କରାଯାଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଆଉ ବିକ୍ରି ହେବନି ଆମିଷ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଶ୍ରୀରାମ ନଗରୀରେ ଆଉ ମିଳିବନି ନନଭେଜ୍। ଏବେ ଅଯୋଧ୍ୟାକୁ ମାଂସ ଏବଂ ମଦମୁକ୍ତ କରିବାକୁ ଚାଲିଛି ପ୍ରସ୍ତୁତି। ଅଯୋଧ୍ୟାରେ ରାମନଗରୀ ପବିତ୍ରତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଶାସନ ଏହି ବଡ଼ ନିଷ୍ପତ୍ତି ନେଇଛି। ରାମପଥ, ଧର୍ମପଥ, 14 କୋଶି ଏବଂ ପଞ୍ଚକୋଶୀ ପରିକ୍ରମା ରୁଟ୍ରେ ନିରାମିଷ ଖାଦ୍ୟ ସାମଗ୍ରୀର ବିକ୍ରୟକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଏନେଇ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆମିଷ ବିକ୍ରି ହେଉଥିବା ଦୋକାନକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ନ ମାନିଲେ ମହାନଗର ପକ୍ଷରୁ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜନତା ଦରବାର ଓ ସିଏମ୍ ପୋର୍ଟାଲରେ ଶ୍ରୀରାମ ଜନ୍ମଭୂମିରେ ଆମିଷ ବିକ୍ରି ନ କରିବା ନେଇ ଅଭିଯୋଗ ଆସୁଥିଲା। ଡେପୁଟି କମିଶନର ଯାଞ୍ଚ ସମୟରେ ରାମପଥ ସମୀକ୍ଷା କରିଥିଲେ ଏବଂ ପରିଷ୍କାର ପରିଚ୍ଛନ୍ନତା, ଧାର୍ମିକ ମର୍ଯ୍ୟାଦା ଏବଂ ଭକ୍ତଙ୍କ ଭାବନାକୁ ଧ୍ୟାନରେ ରଖି ମାର୍ଗଦର୍ଶିକା ଦେଇଥିଲେ। ସେ କହିଥିଲେ ଯେ ଏହି ଅଞ୍ଚଳ ଧାର୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଏଠାରେ ନନଭେଜ୍ ବିକ୍ରୟ କେବଳ ବିଶ୍ୱାସ ବିରୋଧୀ ନୁହେଁ, ବରଂ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ମଧ୍ୟ ଅନୁପଯୁକ୍ତ। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଏହି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୋର୍ଟାଲରେ ଅନେକ ଥର ଅଭିଯୋଗ ଦାଖଲ କରାଯାଇଥିଲା। ଲୋକମାନେ ରାମପଥ ଏବଂ ପରିକ୍ରମା ପଥଗୁଡ଼ିକରେ ନନଭେଜ୍ ଦୋକାନ ରହିବାକୁ ବିରୋଧ କରିଥିଲେ। ଏହା ବ୍ୟତୀତ ଅଯୋଧ୍ୟା ନଗର ନିଗମ ମଧ୍ୟ ପୂର୍ବରୁ ଏକ ପ୍ରସ୍ତାବ ପାସ୍ କରି ଏହି ଅଞ୍ଚଳଗୁଡ଼ିକରେ ନନଭେଜ୍ ବିକ୍ରୟ ଉପରେ ନିଷେଧକୁ ସମର୍ଥନ କରିଥିଲେ। ପରବର୍ତ୍ତୀ ଖବର, ଗୁଜବ ପରେ ଶକ୍ତି ବିଭାଗର ସ୍ପଷ୍ଟୀକରଣ। ସ୍ମାର୍ଟ ମିଟର ବାଧ୍ୟତାମୂଳକ ଏବଂ ଏହାଦ୍ୱାରା ଅଧିକ ବିଦ୍ୟୁତ ବିଲ୍ ବୃଦ୍ଧି ହେଉଛି ବୋଲି ସୋସିଆଲ ମିଡିଆରେ ଖବର ଭାଇରାଲ ହେଉଛି। ଏନେଇ ସ୍ପଷ୍ଟୀକରଣ ରଖିଛି ଶକ୍ତି ବିଭାଗ। ଏହି ଖବରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ ଏବଂ ସେମାନେ ନିଜ ସୁବିଧା ଅନୁଯାୟୀ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ମିଟର ନିଜ ଘରେ ଲଗାଇ ପାରିବେ। ଘରେ ସ୍ମାର୍ଟ ମିଟର ସୁବିଧାଜନକ ଭାବେ ସ୍ଥାପନ କରିବା ପାଇଁ ସିଡକମ୍ କର୍ମଚାରୀଙ୍କୁ ସହଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଗୋଟିଏ ଷ୍ଟାଟିକ୍ ମିଟର ଗ୍ରାହକଙ୍କ ଘରେ ସ୍ଥାପିତ ହୋଇଛି ଏବଂ ଏହି ମିଟର ସଠିକ୍ ଭାବେ କାର୍ଯ୍ୟ କରୁଛି, ତେବେ ସେହି ମିଟର ସ୍ଥାପନ ଦିନଠାରୁ 5 ବର୍ଷ ମଧ୍ୟରେ ବଦଳାଯିବ ନାହିଁ। ଘରେ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଖାଲି ବିଦ୍ୟୁତ ବଣ୍ଟନ ବ୍ୟବସ୍ଥାର ସାମଗ୍ରିକ ଦକ୍ଷତା ଏବଂ କାର୍ଯ୍ୟକାରିତା ବୃଦ୍ଧି ହୁଏ ନାହିଁ, ବରଂ ଗ୍ରାହକମାନେ ପ୍ରକୃତରେ କେତେ ବିଦ୍ୟୁତ ବ୍ୟବହାର କରୁଛନ୍ତି ତାହାର ରିଅଲ ଟାଇମ୍ ଶକ୍ତି ସଞ୍ଚୟ ମୂଲ୍ୟାଙ୍କନ କରିବାକୁ ସୁବିଧା ହୁଏ, ଯାହାଦ୍ୱାରା ସେମାନେ ବିଦ୍ୟୁତ ବ୍ୟବହାରକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ରଥଯାତ୍ରା ପାଇଁ ପୁରୀକୁ ପ୍ରାୟ 1000 ଘରୋଇ ବସ୍ ଗଡ଼ିବ ବୋଲି ରାଜ୍ୟ ପରିବହନ କମିଶନର ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ଏକ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ପରିବହନ କମିଶନରଙ୍କ ଅନୁଯାୟୀ ପୁରୀର ତାଳବଣିଆ ଏବଂ ମାଳତୀପାଟପୁରରେ ବସ୍ ପାର୍କିଂ ପାଇଁ ସ୍ଥାନ ନିର୍ଦ୍ଧାରିତ କରାଯାଇଅଛି। ଏହି ପାର୍କିଂ ସ୍ଥଳରୁ ଶ୍ରଦ୍ଧାଳୁମାନଙ୍କୁ ରଥଯାତ୍ରା ଦେଖିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯିବ। ଏହା ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧାଜନକ ଓ ପରିବେଶ ଅନୁକୂଳ ଯାତାୟାତ ସୁନିଶ୍ଚିତ କରିବ। ଏହା ସହିତ ଘରୋଇ ବସ୍ ମାଲିକମାନଙ୍କୁ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେବାକୁ କଡ଼ା ଭାବେ ବାରଣ କରାଯାଇଛି। ପରିବହନ ବିଭାଗ ଏହି ନିୟମର କଡ଼ା ପାଳନ ପାଇଁ ତଦାରଖ କରିବ ବୋଲି ଜଣାପଡ଼ିଛି। ଏହି ବ୍ୟବସ୍ଥା ଶ୍ରଦ୍ଧାଳୁଙ୍କୁ ଅଯଥା ଆର୍ଥିକ ଶୋଷଣରୁ ରକ୍ଷା କରିବ ଏବଂ ସୁଗମ ଯାତ୍ରା ନିଶ୍ଚିତ କରିବ। ଘରୋଇ ବସ୍ ମାଲିକ ସଂଘର ଜଣେ ପ୍ରତିନିଧି କହିଛନ୍ତି, ଆମେ ସରକାରଙ୍କ ସହ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଆମେ ଆମର ସମ୍ପୂର୍ଣ୍ଣ ସାମର୍ଥ୍ୟ ଲଗାଇବୁ। ପୁରୀ ରଥଯାତ୍ରା ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରେ ଏବଂ ଏହି ବର୍ଷ ମଧ୍ୟ ଏକ ବିଶାଳ ଜନସମାଗମ ଅପେକ୍ଷା କରାଯାଉଛି। ଏହି ବ୍ୟବସ୍ଥା ଶ୍ରଦ୍ଧାଳୁଙ୍କ ଯାତ୍ରାକୁ ସୁରୁଖୁରୁ ଓ ସୁବିଧାଜନକ କରିବା ସହିତ ପୁରୀର ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 10 ବର୍ଷ ବଢ଼ିଲା ସରକାରୀ ଚାକିରି ପାଇଁ ବୟସ ସୀମା, ଆଶାୟୀ କିନ୍ତୁ ଅସନ୍ତୁଷ୍ଟ। ଚାକିରି ବୟସ ସୀମା 32ରୁ 42କୁ ବଢ଼ିବା ନେଇ ରାଜ୍ୟ କ୍ୟାବିନେଟରେ ମୋହର ମାରିଛି, ଯାହାକୁ ନେଇ ସରକାରୀ ଚାକିରି ଆଶାୟୀମାନେ ଖୁସି ଅଛନ୍ତି। ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଆଶାୟୀ ସରକାରୀ ଚାକିରି ଅପେକ୍ଷାରେ ଅଛନ୍ତି। ବୟସ ସୀମା ବଢ଼ିବା ଖବର ଅଭିଭାବକଙ୍କ ଭିତରେ ଖୁସି ଆଣିଛି, ଯେହେତୁ ବୟସ ସୀମା 32ରୁ 42କୁ କରାଯାଇଛି। କିନ୍ତୁ ଏବେ ଏହାକୁ ନେଇ ପ୍ରତ୍ୟେକଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଛି ଯେ ସରକାରୀ ଚାକିରି ଆଶାୟୀଙ୍କ ସଂଖ୍ୟା ପୁଣି ବଢ଼ିଯିବ। ବୟସ ବଢ଼ିବା ସହିତ ଆବେଦନକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ। ଓଡ଼ିଶାରେ ଚାକିରି ସୀମିତ ରହିଛି। 4,96,000 ପଦବୀ ମଧ୍ୟରୁ ଅଧିକାଂଶ ଚାକିରି ଆଉଟସୋର୍ସିଂ ଦ୍ୱାରା ପୂରଣ ହେଉଛି। ଆଉ କିଛି ଚାକିରି କନସଲଟାନ୍ସି ମାଧ୍ୟମରେ ମିଳୁଛି। ଚାକିରି ସଂଖ୍ୟା ସ୍ଥିର ଅଛି। ସରକାର ଅବସର ପରେ ପୁଣି ନିଯୁକ୍ତି ଦେଉଛନ୍ତି। ବିଧାନସଭାର ତଥ୍ୟ ଅନୁସାରେ ରାଜ୍ୟରେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଶ୍ରମ ନିୟୋଜନ କାର୍ଯ୍ୟାଳୟରେ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ଆଶାୟୀ କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ଦରକାର। ପରବର୍ତ୍ତୀ ଖବର, ଏଣିକି ପ୍ରତି ମାସରେ ହେବ ମକ୍ ଡ୍ରିଲ୍। ପ୍ରତି ମାସ ଶେଷରେ ପାକିସ୍ତାନକୁ ଲାଗିଥିବା ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ମକଡ୍ରିଲ୍ କରାଯିବ। ଶତ୍ରୁ ପକ୍ଷରୁ ଆକ୍ରମଣ ହେଲେ ସାଧାରଣ ନାଗରିକମାନେ କ'ଣ କରିବେ ଏବଂ କିପରି ସତର୍କ ରହିବେ, ହମଲା ହେଲେ ନିଜକୁ କିପରି ରକ୍ଷା କରିବେ, ସେ ନେଇ ଜନସାଧାରଣଙ୍କୁ ସଚେତନ କରାଯିବ ସହ ସେମାନଙ୍କୁ ଅଭ୍ୟାସରେ ପକାଯିବ। ଅପରେସନ ସିନ୍ଦୁର ପରେ 3 ଦିନ କାଳ ପ୍ରାକ୍ ସୀମାବର୍ତ୍ତୀ ରାଜ୍ୟରେ ଯେଉଁଭଳି ଭାବେ ଘନ ଘନ ଗୁଳିମାଡ଼, ଡ୍ରୋନ୍ ହମଲା ହେଲା, ଆଗାମୀ ଦିନରେ ସେଭଳି ପରିସ୍ଥିତି ମୁକାବିଲା ପାଇଁ ପ୍ରତି ମାସ ମକଡ୍ରିଲ୍ କରାଯିବ ବୋଲି ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଦିନକ ପରେ ପୁଣି ହେବ ମକଡ୍ରିଲ୍। ପ୍ରାକ୍ ସୀମାକୁ ଲାଗିଥିବା ରାଜ୍ୟରେ ହେବ ଶତ୍ରୁ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ମୁକାବିଲା ପାଇଁ ପ୍ରସ୍ତୁତି। ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ ଓ ଜାମ୍ମୁ କାଶ୍ମୀରରେ 31 ମେରେ ଏହି ଅଭ୍ୟାସ କରାଯିବ। ଗୁରୁବାର 29 ମେ ଦିନ ଏହି ଚାରି ରାଜ୍ୟରେ ମକଡ୍ରିଲ୍ ହେବାର ଥିଲା। ହେଲେ ପ୍ରଶାସନିକ କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। ବଦଳରେ ଶନିବାର ଯୁଦ୍ଧାଭ୍ୟାସ ହେବ। ପରବର୍ତ୍ତୀ ଖବର, ସରକାରଙ୍କ ଲକ୍ଷ୍ୟ, ଲାଗିବ 66 ପ୍ରକାର 5 କୋଟି ଗଛ, ହସିବ ଧରଣୀ। ବିହାରକୁ ସବୁଜ ସୁନ୍ଦର କରିବା ଏବଂ ପରିବେଶ ସୁରକ୍ଷା ପାଇଁ ସରକାର 5 କୋଟି ଚାରା ରୋପଣ କରିବାର ଲକ୍ଷ୍ୟ ରଖିଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ ଜୁନ୍ 5ରୁ ବୃକ୍ଷରୋପଣ ଅଭିଯାନ ଆରମ୍ଭ ହେବ। ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହରଜୋତ କୌର ବାମହରା ସମସ୍ତ ଜିଲ୍ଲାର ଡିଏମ୍ମାନଙ୍କୁ ଏହାର ପ୍ରସ୍ତୁତି ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଭିଯାନ ପାଇଁ ବିଭାଗୀୟ ନର୍ସରୀ, ଜୀବିକା ଦିଦି ନର୍ସରୀ ଏବଂ କିଷାନ ନର୍ସରୀରେ ବହୁ ପ୍ରଜାତିର ଗଛ ପ୍ରସ୍ତୁତ କରାଯାଇଛି। ଏପରି ଅନୁମୋଦିତ ନର୍ସରୀର ସଂଖ୍ୟା 268। ଏହି ସ୍ୱତନ୍ତ୍ର ଅଭିଯାନରେ କଳା ସିମମ, କନକ ଚମ୍ପା, କାକଫୁଟ, ଖଇର କ୍ରଞ୍ଚ, କୁସୁମ, ମହୁଲ, ମହୁଆ, ମାଲେଶ୍ୱରୀ, ମୌଳାଶ୍ରୀ, ନିମ୍ ପକଡ଼, ପିପଲ, ପୁତ୍ରଜୀବ, ଶାଗୁଆନ, ସାଲ, ଡ୍ରମଷ୍ଟିକ୍, ସେମମ, ତୁତି, କଷ୍ଟାର୍ଡ ଆପଲ, ସିସମ ସମେତ 66 ପ୍ରକାର ଗଛ ଲଗାଯିବ। ବିଭାଗ ସହିତ ଜୀବିକା ଦିଦି, ଚାଷୀ, ଏନ୍ଜିଓ, ଅର୍ଦ୍ଧସାମରିକ ବାହିନୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏହି ବୃକ୍ଷରୋପଣ ଅଭିଯାନରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ସମ୍ବଲପୁର ଶୀତଳଷଷ୍ଠୀ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ସହରରେ ପ୍ରତିବର୍ଷ ପାଳିତ ହେଉଥିବା ଶୀତଳଷଷ୍ଠୀ ଉତ୍ସବ ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁରୀ କରିଛନ୍ତି। ଶୀତଳଷଷ୍ଠୀ ଉତ୍ସବ ଆମର ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଂଶ।
ମୁଁ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ବିବାହ ଉତ୍ସବକୁ ଆହୁରି ଭବ୍ୟ କରିବା ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁରୀ କରୁଛି, ମୁଖ୍ୟମନ୍ତ୍ରୀ ଆଜି ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ଏହି ସହରରେ ବାର୍ଷିକ ଉତ୍ସବ ଆୟୋଜନ ପାଇଁ 1.8 କୋଟି ଟଙ୍କା ମଞ୍ଜୁର କରିଥିଲେ। ସରକାର ଘୋଷଣା କରିଥିଲେ ଯେ ଏହି ଅର୍ଥ ସମ୍ବଲପୁର ସହର ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ଦିବ୍ୟ ବିବାହ ଆୟୋଜନ ସହିତ ଜଡ଼ିତ ବିଭିନ୍ନ କମିଟି ମଧ୍ୟରେ ବଣ୍ଟନ କରାଯିବ। 5 ଦିନିଆ ଏହି ଉତ୍ସବ ଆଜି ପଟର ମେଣ୍ଡି ସହିତ ଆରମ୍ଭ ହୋଇଛି ଏବଂ ଦିବ୍ୟ ବିବାହ ମେ 31 ତାରିଖରେ ପାଳନ କରାଯିବ। ଏହି ଉତ୍ସବ ଜୁନ୍ 2 ତାରିଖରେ ଦିବ୍ୟ ଦମ୍ପତିଙ୍କ ମନ୍ଦିର ପ୍ରବେଶ ସହିତ ସମାପ୍ତ ହେବ। ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ଅବପାତ। ଆଜି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 50ରୁ 60 କିମି ବେଗରେ ବହିବ ପବନ। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଗଭୀର ଅବପାତ ଶୁକ୍ରବାର ଦିନ ଦୁର୍ବଳ ହେଉଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଗତ 6 ଘଣ୍ଟା ମଧ୍ୟରେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରିଛି। ଏହା ବାଂଲାଦେଶର ଟାଙ୍ଗାଇଲରୁ 60 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ଢାକାରୁ 110 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ, ଭାରତର ବେରାମପୁର 120 କିଲୋମିଟର ଉତ୍ତର ପୂର୍ବ ଏବଂ ଶିଲଂରୁ 300 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଥିଲା। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଦିଗରେ ଗତି କରି ଏକ ସୁଦୃଢ଼ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କ ପାଇଁ ପ୍ରବଳ ବର୍ଷା ନେଇ ରେକର୍ଡ ଆଲର୍ଟ ଜାରି କରିଛି। ଓଡ଼ିଶାରେ ଜୁନ୍ 1 ପର୍ଯ୍ୟନ୍ତ ବିଭିନ୍ନ ଭାବେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ଆଜି ଦିନର ଶେଷ ଖବର, କଟକରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ପଜିଟିଭ ହୋଇଥିବା ଟେଷ୍ଟରୁ ଜଣାପଡ଼ିଛି। ସେ ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। କୋଭିଡ ଟେଷ୍ଟ କରାଇବାରୁ ସେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ପୁଣି ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। 3 ବର୍ଷର ବ୍ୟବଧାନରେ ପୁଣି ଓଡ଼ିଶାକୁ ଫେରିଛି କରୋନା। ଗତ ମେ 8 ତାରିଖରେ ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ସେପଟେ ମୁମ୍ବାଇ, ପୁଣେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। JN.1 ହେଉଛି ଓମିକ୍ରନ୍ର ଉପପ୍ରଜାତି, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି।